ସବୁ ବି ପଚାରୁଛନ୍ତି ଆଉ ୟୁଟ୍ୟୁବ୍ ପଇସାରୁ କ'ଣ କରୁଛ କ'ଣ, ଆଉ ମୁଁ ଏ ଏତେ ଜିନିଷ କେଉଁ ପଇସାରୁ କିଣିଛି ଆଉ କେଉଁଠୁ ଆଣିଲି, ଆଉ ୟୁଟ୍ୟୁବ୍ ପଇସାରୁ ନା କେଉଁ ପଇସାରୁ ଏତେ ସାରା ସପିଂ କରିଛି। ଆଉ ଚାଲନ୍ତୁ ଆଜି ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ଜାଣିପାରିବେ ମୁଁ ଏସବୁ ମାନେ ଆସିବା ମାନେ ନିହାତି ଦରକାର ଥିଲା। ଆଉ ସେଇଟା ଚାଲନ୍ତୁ ଦେଖିଦେଉଛି। ଆଉ ମାଇକର ଓଭାନ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ।
वाह, सुंदर।
Hello friends, Jagannath, good evening. ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ ସମସ୍ତେ ଭଲରେ ମାନେ ଥିବେ ବୋଲି ମୋର ଆଶା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ ମୋର କେମିତି ଅନଲାଇନ୍ ସପିଂ ସବୁ ହେଇଛି ଆଉ କାଳୀ ପୂଜା ପାଇଁ। ଆଉ ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ଯାଇପାରେ ଆଉ ଭିଡ଼ିଓ ଅପଲୋଡ଼ ମାନେ ଟିକେ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଯାଉଛି, ଆଉ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଇପାରେ। ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମାନେ ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋର କାଳୀ ପୂଜା ପାଇଁ ସବୁ କ'ଣ କ'ଣ ଅନଲାଇନ୍ ସପିଂ ମାନେ ହେଇଛି, ଅନଲାଇନ୍ରୁ କରିଛି। ଆଉ ବହୁତ ସାରା ସପିଂ କରିଦେଇଛି କାଳୀ ପୂଜା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୋର ଅଛି ସପିଂ, ଆଉ ମାନେ ସବୁ କ'ଣ କ'ଣ କିଣାକୁଣି ହେଇଛି। ଆଉ ବେଶୀ ଖାସ୍ କରି ରୋଷେଇ ଘର ପାଇଁ, କିଚେନ୍ ରୁମ୍ ପାଇଁ ବେଶୀ ମୋର ହେଇଛି। ଆଉ ଚାଲନ୍ତୁ ଏମିତି ଘାଣ୍ଟି ଘୋଳିକି ମାନେ ସବୁ ମୋର ହେଇଛି, ସବୁଆଡ଼େ ମିଶିକି ମୋର ସପିଂ ହେଇଛି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ସାରା ଭଲ ପାଇବା ଆଉ ଢେର ସାରା ଭଲ ପାଇବା। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଫାଷ୍ଟ ଆଉ କ'ଣ କ'ଣ ମୁଁ ସବୁ ଆଣିଛି ଅନଲାଇନ୍ ସପିଂ। ଆଉ ସମସ୍ତେ କରୁଛନ୍ତି, ମାନେ ସବୁ ବି ପଚାରୁଛନ୍ତି ଆଉ ୟୁଟ୍ୟୁବ୍ ପଇସାରୁ କ'ଣ କରୁଛ କ'ଣ, ଆଉ ମୁଁ ଏ ଏତେ ଜିନିଷ କେଉଁ ପଇସାରୁ କିଣିଛି ଆଉ କେଉଁଠୁ ଆଣିଲି, ଆଉ ୟୁଟ୍ୟୁବ୍ ପଇସାରୁ ନା କେଉଁ ପଇସାରୁ ଏତେ ସାରା ସପିଂ କରିଛି। ଆଉ ଚାଲନ୍ତୁ ଆଜି ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ଜାଣିପାରିବେ ମୁଁ ଏସବୁ ମାନେ ଜିନିଷ ମୋ ନିଜ ପଇସାରୁ କିଣିଛି କି କିଣିଛି ନା ନାହିଁ। ଆଉ ହଁ, ମୋ ନିଜ ପଇସାରୁ କିଣିଛି। ଆପଣ ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ମାନେ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ସମସ୍ତେ ପଚାରୁଛନ୍ତି ମାନେ ୟୁଟ୍ୟୁବ୍ ପଇସା କ'ଣ କରୁଛ। ଆଉ ଚାଲନ୍ତୁ ଆଜି ଏ ଭିଡ଼ିଓରେ ମୁଁ କହିଦେବି ଆଉ ମୁଁ ୟୁଟ୍ୟୁବ୍ ପଇସା କ'ଣ କରୁଛି ଆଉ ମାନେ କେତେ ଆସୁଛି ସବୁ ପଚାରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ଏତେ ସାରା ସପିଂ ମୋ ନିଜ ପଇସାରୁ ନା ହଜବେଣ୍ଡଙ୍କ ପଇସାରୁ ଆଉ କେଉଁ ପଇସାରୁ କିଣିଛି। ଆପଣମାନେ ଏମିତି ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ମୁଁ ଅନଲାଇନ୍ ସପିଂ ବହୁତ ସାରା କରିଛି। ଆଉ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ମାନେ ସବୁ ଆସିଛି। ସବୁ ତ ଏକାଥରକେ ଆସିନି, ଥରେ ଥରକେ ଆସିଥିଲା। ଆଉ ଫାଷ୍ଟ ମୁଁ ଦେଖାଇ ଆଉ ରୋଷେଇ ଘର ପାଇଁ କ'ଣ ସବୁ ଆସିଥିଲା। ଆଉ ଇଏ ମାନେ ସବୁ ପୁଅ ଖୋଲିକି ସବୁ କାଢ଼ି ଦେଇଛି। ଆଉ ଯେହେତୁ ଆଉ ଦେଖନ୍ତୁ, ଇଏ ଗୋଟେ ସେଟ୍ ପୁରା ଆସିଛି। ଆଉ ମାନେ ସବୁ ତ ଗୋଟେ ସେଟ୍ ଆସିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଟେ ଏଇଟା ଡଙ୍କି ମାନେ ଟାଇପ୍ର, ମାନେ କେତେ ସୁନ୍ଦର, ମାନେ ସବୁ ସେଟ୍ଟା ଏକ। ଆଉ ଦେଖନ୍ତୁ ଇଏ ଗୋଟେ, ଆଉ ଦେଖନ୍ତୁ ବହୁତ ଦିନର ଇଚ୍ଛା ଥିଲା ଆଣିବା ପାଇଁ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ କଡ଼େଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଇଏ ଗୋଟେ ତାୱା, ମାନେ ଏଟା ଏଠି ଜଏଣ୍ଟ ହବ, ଏଟା ଗୋଟେ ତାୱା। ଏମିତି ସବୁ ଅନଲାଇନ୍ ସପିଂ ଅଛି। ଆଉ ଏଟା ହେଉଛି କଡ଼େଇର ମାନେ ଢାଙ୍କୁଣୀ କଡ଼େଇର, ମାନେ ବହୁତ ବହୁତ ବଢ଼ିଆ ଆସିଛି। ଇଏ ମୁଁ ଦେଖେଇ ଦେଉଛି କଡ଼େଇ, ଇଏଟା ରହିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବ୍ଲାକ୍ କଲର୍ ବହୁତ ବଢ଼ିଆ ହେଇଛି। ଆଉ ଇଏ ଗୋଟେ ଡଙ୍କି ଟାଇପ୍ର, ଆଉ ଏଇଥିରେ ଚା ବି କରିହେବ ସବୁ, ଆଉ ଏଥିରେ ବି ମାନେ ସବୁ କରିହେବ, ଚା ଯାହା ବି। ଆଉ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତାୱା, ଇଏ ଗଲା ଗୋଟେ ମାନେ କିଚେନ୍ର, ଆଉ ସବୁ ଗଲା। ତାପରେ ଇଏ ମାନେ ୱାଲପେପର ମଗେଇଛି କିଚେନ୍ ରୁମ୍ ପାଇଁ। ଆଉ ସବୁ ତ ବକ୍ସ ହେଇଯାଇଛି, କବର୍ଡ଼ ହେଇଯାଇଛି, ଆଉ ଯାହା ବି ଫାଙ୍କା ଟିକେ ଅଛି ମାନେ ଟିକେ ରୋଷେଇ ଘରେ ମାନେ ଟିକେ ସାଇଡ଼କି ଲାଗୁଛି ଯେମିତି ଅସନା ଟାଇପ୍ର, ଅସନା ନାଇଁ ମାନେ ଏଟା ରୋଷେଇ ଘର ପାଇଁ, କାହିଁକିନା କିଚେନ୍ ରୁମ୍ରେ ମାନେ କବର୍ଡ଼ ହେଇଯାଇଛି, ଆଉ ଟିକେ ଅଳ୍ପ ଯେଉଁ ଫାଙ୍କା ଅଛି ସେଇଥିରେ ମାନେ ୱାଲ୍ ଷ୍ଟିକର ମାନେ ୱାଲ୍ ପେପର ମଗା ହେଇଛି। ଆଉ ଦେଖେଇ ଦେଉଛି ଏଇଟା ୱାଲ୍ ପେପରଟା। ଏଟା ଅଛି ରୋଷେଇ ଘରେ, ମାନେ ତା ସାଇଡ଼୍ରେ, ମାନେ ଯେଉଁ ୱାଲ୍ରେ ଚୁପକେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ୱାଲ୍ ପାଇଁ, ମାନେ ୱାଲ୍ରେ ଚୁପକେଇବା ପାଇଁ। ଆଉ ଏମିତି ଟାଇମ୍ ତ ହେଇପାରୁନି ଲଗେଇବା ପାଇଁ, ମୁଁ ସବୁ ଭିଡ଼ିଓ କରିସାରିଲା ପରେ ସବୁ ଲଗେଇବି ତାଙ୍କୁ। ଇଏ ଗୋଟେ ଗଲା, ଇଏ ବି ସେଇଟିର, ଇଏ ମାନେ ସେ ବ୍ଲାକ୍ ମାନେ ତଳରେ ପଡ଼ିବ, ମାନେ ସେଲ୍ଫରେ ତଳରେ ପଡ଼ିବ ବୋଲି। ଆଉ ଇଏ ବି, ଆଉ ଆପଣମାନଙ୍କୁ ତ ନିହାତି ଦେଖେଇବି, ଯେତେବେଳେ ଲଗାଯିବ ଦେଖେଇବି ଆପଣମାନଙ୍କୁ। ଆଉ ଇଏ ଗଲା ଗୋଟେ। ଏମିତି ସବୁ ମୋର ଅନଲାଇନ୍ ସପିଂ ହେଇଛି କାଳୀ ପୂଜା ପାଇଁ। ତାପରେ ଇଏ ହେଲା, ଇଏ ସବୁ ଯେତେବେଳେ ଆସିଲା ସବୁ ଖୋଲି ପକେଇଛନ୍ତି ପୁଅ। ଆଉ ଇଏ ହେଉଛି ଗୋଟେ ବକ୍ସ, ମାନେ ଯାହାକି ସବୁ ତିନିଟା ଷ୍ଟେପ୍ ଅଛି। ଏଠି ବୁଟ ଆଉ ମୁଗ ପ୍ରାୟ ଦିନ ତ ଗଜା ମାନେ ହେଉଛି, ସେଥିପାଇଁ ଏଇଟା ଗୋଟେ ବକ୍ସ, ମାନେ ଏଥିରେ ସୁବିଧା କରିବା ପାଇଁ ଷ୍ଟେପ୍ ଷ୍ଟେପ୍ କିନା ଅଲଗା ଅଲଗା ସବୁ କରିବା ପାଇଁ। ଆଉ ସବୁ ଏମିତି ଅଛି ଏଠିରେ, ସବୁ ତିନିଟା ଷ୍ଟେପ୍ ଅଛି, ମାନେ ଭିଜେଇକି ତାପରେ ଏଠିରେ ଗଜା କରିବା ପାଇଁ ସୁବିଧା ହେବ ରଖିବା ପାଇଁ। ଏଇ ଗୋଟେ ଗଲା। ବହୁତ ସାରା ବହୁତ ମାନେ କାମରେ ଲାଗିବା ଭଳି ଜିନିଷ ସବୁ ମୁଁ ମଗେଇଛି। ଆଉ ଏଇଟା ଖୋଲା ଯାଇନି, ଏଇଟା କ'ଣ ଅଛି ଦେଖିଦେବା ଟିକେ। ଏଇଟା ଗୋଟେ ପାଣି ସ୍ପ୍ରେ କରିବା ପାଇଁ ଝିଅର ଗୋଟେ ଖେଳଣା। ଏଟା ମାନେ ମୁଁ ଜାଣିନି ଏଟା ଏମିତି ଲଗେଇକି କେମିତି କରିବ ଗୋଟେ, ମୁଁ ବି ଜାଣିନି। ଏଇଟା ବାବୁ ମଗେଇ ଦେଇଥିଲେ। ଏଇଟା ଗୋଟେ ଅଛି, ମାନେ ଗୋଟେ ମାନେ ସ୍ପ୍ରେ କଲେ ଯେମିତି ମାନେ ସବୁ ଫୁଟକା ହେଇକି ବେଲୁନ ବେଲୁନ କରିବି ବାହାରେ, କିନ୍ତୁ ଏଇଥିରେ ସ୍ପ୍ରେ କଲେ ଏମିତି ବାହାରିବ ସବୁ। ଏଇଟା ଝିଅ ପାଇଁ, ଆଉ ଝିଅ ଜିଦି କରିଥିଲା, ସେଥିପାଇଁ ମଗେଇ ଦେଇଥିଲି ଏଇଟା। ଏଇଥିରେ ମାନେ ଭର୍ତ୍ତି କରିକି ସେଇଠୁ ଦେଲେ ହବ। ଆଉ ଇଏ ହେଉଛି ମାନେ ଏଇଟା ନିହାତି ଦରକାର, ହେୟାର ଡ୍ରାୟର, ମାନେ ଚୁଟି ଶୁଖେଇବା ପାଇଁ। ଆଉ ଏଇଟା ବହୁତ ମାନେ ନିହାତି ଦରକାର ଥିଲା, ଆଉ ମାନେ ଆଣିନଥିଲି। ଆଉ ଏଇଟା ଗୋଟେ, ଆଉ କ'ଣ ସବୁ ଦେଖେଇ ଦେଉଛି। ଆଉ ଏଇଟା ମୁଁ ଯାତ୍ରାରୁ ଆଣିଥିଲି, ମାନେ ଦେଖନ୍ତୁ ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍, ଆଉ ଇଏ ବଡ଼ ଗ୍ଲାସ୍ ସବୁ ନେଇକି ଆସିଥିଲି। ଆଉ ଗୋଟେ ୱାଇପର, ଗୋଟେ ଛୋଟ କୁନି ୱାଇପର, ମାନେ ଏଇଟା ବି ନିହାତି ଦରକାର ଥିଲା। ଆଉ ତାପରେ ଏଠି ଗୋଟେ ତମ୍ବାର ଢାଳ, ତମ୍ବାର ଢାଳ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ତମ୍ବାର ଢାଳ। ଆଉ ଇଏ ବି କିଣିକି ଆଣିଥିଲି, ଅନଲାଇନ୍ ସପିଂ ନଥିଲା। ଆଉ ତାପରେ ଏଇଟା ବି ମାନେ ଯାତ୍ରାରୁ ଆସିଥିଲା, ଦେଖନ୍ତୁ କେତେ ସୁନ୍ଦର କପ୍। ଆଉ ଟିଫିନ୍ ଦୁଇଟା ମାନେ ନିହାତି ଦରକାର। ଟିଫିନ୍ ଗୋଟେ ତ ମାନେ ଯେତେ ବି ଆଣିଲେ ହଜି ଯାଉଛି। ଆଉ ଟିଫିନ୍ ବି ଦୁଇଟା ଧରିକି ଆସିଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି କୁନି କୁନି ଟିଫିନ୍। ଆଉ ଏଇଠି ଆଉ ଏଇ ଦୁଇଟା ବି ଆଣିଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସବୁ ଫ୍ରିଜରେ ରଖିବା ପାଇଁ, ଯାହା ବି ମାନେ ଫ୍ରିଜରେ ରଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଦୁଇଟା ନେଇକି ପଳେଇ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦୁଇଟା ମାନେ ନେଇକି ଆସିଥିଲି ଫ୍ରିଜରେ ରଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଦୁଇଟା, ବହୁତ ସୁନ୍ଦର ଲାଗୁଛି। ସରିଲା। ଆଉ ଦେଖେଇ ଦଉଛି ଇଏ କ'ଣ ଅଛି, ସବୁ ଖୋଲିକି ଦେଖାଉଛି ଆଜି। ବହୁତ ଗୁଡ଼େ ତ ଏମିତି ଅନଲାଇନ୍ ସପିଂ ଥିଲା। ଆଉ ତାପରେ ଆଉ ଇଏ ଥିଲା ଗୋଟେ ମସଲା, ନିହାତି ଦରକାର ଥିଲା ମସଲା ପାଇଁ। ଆଉ ମସଲା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି କାଟିବା, ଏଥିରେ ଫ୍ରି ଆସିଛି ଏଇଟା। ଏଇଟା ଗାଜର, ମାନେ ଗାଜର କାଟିବା ପାଇଁ। ଆଉ ସବୁ ଏମିତି ପାତଡ଼ା ଆସିଛି, ଏଇଟା କାଟିବା ପାଇଁ। ଆଉ ଏଇଠି ଫ୍ରି ଆସିଛି, ଏଇଠି ଫ୍ରି ଆସିଛି ମସଲା ଚପ୍ କରିବା ପାଇଁ। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଇଏ ଦେଖେଇଦେବା ଇଏ କ'ଣ ଅଛି। ସେଇଟା ଗୋଟେ। ଆଉ ଏଇଟା ହେଉଛି ଝିଅର ଡ୍ରେସ୍। ଆଉ ଏଇଟା ତା ମାଉସୀ ପଠେଇଛି ଝିଅର ଡ୍ରେସ୍। ଦେଖନ୍ତୁ, ଏଇଟା ମାନେ ପିନ୍ଧିବ ଝିଅ, ମାନେ ଏଇଟା କାଳୀ ପୂଜାରେ ପିନ୍ଧିବ ବୋଲି ମାଉସୀ କିଣିଦେଇଛି ଆଉ ଅନଲାଇନରୁ ଇଏ ବି। ଆଉ ବହୁତ ବଢ଼ିଆ ଲାଗୁଛି। ମୋର ବହୁତ ସାରା ଏମିତି ଜିନିଷ ସବୁ ହେଇଛି। ଆଉ ଇଏ ଗୋଟେ ଛୋଟ ଗ୍ଲାସ୍, କୁନି ଗ୍ଲାସ୍ ଇଏ ଗୋଟେ। ଆଉ ତାପରେ ଆଉ ଇଏ ଗୋଟେ ଡଙ୍କି ଟାଇପ୍ର, ମାନେ ଡଙ୍କି, ମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁ ଫୁଟେଇବା ପାଇଁ। ଆଉ ସେଥିପାଇଁ ଏଇଟା ଭଲ ଲାଗିଲା, ଏଇଟା ନେଇକି ଆସିଲି। ଆଉ ଗୋଟେ କଇଁଚି। ଆଉ ଇଏ ଗୋଟେ ତେଲ, ମାନେ ପରଟା ଫରଟା କଲେ ତେଲ ତାୱାରେ ମାରିବା ପାଇଁ ବ୍ରସଟା। ଆଉ ଇଏ ଏଠି ଗୋଟେ କଇଁଚି ନେଇକି ଆସିଥିଲି। ଆଉ ଇଏ ଗୋଟେ ପର୍ସ, ମାନେ ବହୁତ ବଢ଼ିଆ ଲାଗୁଛି, ପର୍ସ ନେଇକି ଆସିଥିଲି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଏମିତି ଛୋଟ ଛୋଟ ପର୍ସ ଧରିବା ପାଇଁ ତ ବହୁତ ଭଲ ଲାଗେ। ଆଉ ତାପରେ ରୋଷେଇ ଘରେ ସବୁ ରଖିବା ପାଇଁ ଏଗୁଡ଼ା କଡ଼େଇ, ଡେକ୍ଚି ଯାହା ବି ସବୁ ରଖିବା ପାଇଁ। ଆଉ ଏଇ ତିନିଟା ନେଇକି ଆସିଥିଲି। ଆଉ ତାପରେ ଛୁରୀ, କଇଁଚି ଯେତେ ବି ତାହେଲେ ଛୁଆମାନେ ରଖୁନାହାନ୍ତି, ସବୁ କୁଆଡ଼େ ପକେଇ ଦେଉଛନ୍ତି। ସେଥିପାଇଁ ଏ ଦୁଇଟା ଆଣିଛି, ଲୁଚେଇବି ଖାଲି ଖାସ ରୋଷେଇ ଘରେ ଲୁଚେଇବା ପାଇଁ। ଆଉ ଲୁଚେଇକି ରଖିବି ରୋଷେଇ ଘରେ। ଆଉ ଇଏ ଅଛି ଖାସ ଜିନିଷ। ଆଉ ଦେଖନ୍ତୁ, ଏଟା ସୁନ୍ଦର ଦୀପ, କେତେ ବଢ଼ିଆ ଲାଗୁଛି। ଇଏ ଗୋଟେ ଦୀପ, ମାନେ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଛୋଟ ଦୀପଟେ ଫାଷ୍ଟ ଠାକୁରଙ୍କ ପାଖରେ ଲଗେଇବି ଦୀପାବଳି ଦିନ। ଆଉ ଇଏ ଗୋଟେ ମାନେ ଠାକୁରଙ୍କ ଜିନିଷ ସବୁ ଆସିଛି, ଦେଖେଇ ଦେଉଛି ଠାକୁରଙ୍କ ଜିନିଷ। ଇଏ ଗୋଟେ ପ୍ଲେଟ୍, ମାନେ ଠାକୁରଙ୍କ ପାଖରେ ଭୋଗ ଭୋଗି ଦେବା ପାଇଁ ଗୋଟେ ପ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେଟ୍। ଆଉ ଇଏ ଗୋଟେ ବି ପ୍ଲେଟ୍ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ପ୍ଲେଟ୍। ତାପରେ ଇଏ ହେଉଛି ଠାକୁରଙ୍କ ପାଖରେ ବି ଭୋଗ ଦେବା ପାଇଁ ତିନିଟା ପ୍ଲେଟ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତିନିଟା ପ୍ଲେଟ୍। ଆଉ ଇଏ ବି ନେଇକି ଆସିଛି ତିନିଟା। ଏ ବି ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା କୁନି କୁନି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ପାଇଁ, ମାନେ ଠାକୁରଙ୍କ ପାଇଁ ମୋର ଏତିକି ଜିନିଷ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି କୁନି କୁନି ଜିନିଷ ପୁରା ବହୁତ ଗୁଡ଼େ। ଦେଖେଇ ଅଛି। ଆଉ ଇଏ ଦୁଇଟା ରହିଗଲା ସୁନ୍ଦର ଟ୍ରେ, ଦେଖନ୍ତୁ ଛୁଆମାନଙ୍କ ପାଇଁ ଖାଇବା ପାଇଁ ସୁନ୍ଦର ଟ୍ରେ, ମାନେ ଛୁଆମାନଙ୍କ ପାଇଁ ମାନେ ଖାଇବା ପାଇଁ ଏଇଟା ସୁବିଧା ଗୋଟେ, ଭଲ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ସେଥିପାଇଁ ଏ ଦୁଇଟା ବି ଆଣିଥିଲି କିଣିକି ଦୁଇଟା। ଆଉ ତାପରେ ଆଉ ଇଏ ଅଛି ଡବା, ରୋଷେଇ ଘର ପାଇଁ ଡବା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଛି ମାନେ 12 ପିସ୍ ଦେଖନ୍ତୁ ଦେଖେଇ ଦଉଛି। ଇଏ ହେଉଛି 12 ପିସ୍, ମାନେ ବହୁତ ସୁନ୍ଦର ଲାଗୁଛି ପୁରା, କେତେ ସୁନ୍ଦର ଡବା ଗୁଡ଼ା।
ସୁନ୍ଦର ହେଲା, ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର, ପୁରା ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଲାଗୁଛି ରୋଷେଇ ଘରେ ରଖିବା ପାଇଁ ସବୁ। ଆଉ ସବୁ ଜିନିଷ ଯାହା ବି ରଖିଲେ ସବୁ ଜଣା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଡବା ଗୁଡ଼ା ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଚାଲନ୍ତୁ ଦେଖିବା ଆଉ ସବୁଠୁ ଯୋଉଟା ବହୁତ ବଢ଼ିଆ ଜିନିଷ ଆସିଛି, ଆଉ ସେଇଟା ଚାଲନ୍ତୁ ଦେଖିଦେବି ଫାଷ୍ଟ, ମାନେ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବା। ଇଏ ତ ମୁଁ ତାକୁ ବୋହି ପାରିବିନି, ଆଉ ଏବେ ଦେଖିଦେଉଛି।
ବନଉଛି ମାମାଙ୍କ ପାଇଁ।
ଆଉ ଚାଲନ୍ତୁ ଦେଖିବା ସବୁଠୁ ଯୋଉଗୁଡ଼ା ମାନେ ଭଲ ଜିନିଷ ଅଛି ଆଉ ବେଶୀ ଦାମରେ ଆସିଛି।
ମାମା, ମାମା ଦେଲ ହେଇଛୁ କରେ ତମ ପାଇଁ ଚାହା ବନେଇବି ନା?
ସବୁଠୁ ମାନେ ଯୋଉଟା ଭଲ ଜିନିଷ ଆସିଛି ଆଉ ମାନେ ନିହାତି ଦରକାର ଥିଲା, ଆଉ ସେଇଟା ଚାଲନ୍ତୁ ଦେଖିଦେଉଛି। ଆଉ ମାଇକ୍ରୋ ଓଭାନ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ
ୱାଓ, ସୁନ୍ଦର ହେଇଛ।
ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଆଉ ଇଏ ଗୋଟେ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ନିହାତି ଦରକାର ଥିଲା। ଆଉ ଦେଖନ୍ତୁ କେମିତି ସବୁ ଅଛି ଏଠି ଶୋଇଛି। ଆଉ ଏମିତି ଦରକାର ତ ନିହାତି ଘରେ ଦରକାର ମାଇକ୍ରୋ ଓଭେନ। ଆଉ ମାଇକ୍ରୋ ଓଭାନ ନଥିଲା, ଆର ପ୍ଲେନ୍ ଓଭାନ ଥିଲା।
ନମସ୍କାର ମାମା।
ଆଉ ଝିଅ ଏବେ ପଳେଇ ଆସିଲା ଟ୍ୟୁସନରୁ। ଆଉ ଏଠି
ହେଇ ଯୋଉ ଛିଟା କଟେଇଟା ଦେଲ ଟିକେ।
କ'ଣ
ପିଠା କରିଦେବ ତମ ପାଇଁ, ଛିଟା କରି।
ମୋ ପାଇଁ ପିଠା କରିବା ଦରକାର ନାହିଁ ହେଲା, ସେ ମୋ ପାଇଁ ପିଠା କରିଦେବ।
ଖାଲି ଚା ପିଇବ? ଖାଲି ଚା ପିଇବ?
ହଁ, ଖାଲି ଚା ପିଇବ। ଆଉ ସେ ମୋତେ କହୁଛି ପିଠା କରିଦେବି, ଆଉ ସେ କହୁଛି ଖାଲି ଚା ପିଇବ। ଆଉ ଏଇଟା ନିହାତି ଦରକାର ଥିଲା, ଏଇଟା ବହୁତ ଓଜନ, ସେଥିପାଇଁ ରହିଲା ଇଏ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କେମିତି ଲାଗିଲା ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋର ଯେତେ ସବୁ କ'ଣ
ଛିଟା କରିବା ଟିକେ। ଯେତେ ଏଇଟାକୁ ଭଲ ଥିବ କିଏ କରିପାରିବ?
ଆଉ ଏମିତି ତ ଭିଡ଼ିଓ ସବୁ ଏମିତି ଯାହା ଯାହା ବି ଆସିଥିଲା ଆଜି ସବୁ ମାନେ ସେୟାର କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭଲ ପାଇବା ଦିଅନ୍ତୁ। ଆଉ ମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ସବୁ କେତେ ସାରା ଜିନିଷ ଆସିଛି, ମାନେ କାଳୀ ପୂଜା ପାଇଁ। ଆଉ ଭିଡ଼ିଓ ତ ଟିକେ ଲେଟ୍ ହେଇପାରେ ମାନେ ଅପଲୋଡ଼ ହେବା ପାଇଁ। ଆଉ କିନ୍ତୁ ସବୁ ଏଇସବୁ ମାନେ ଜିନିଷ ସବୁ ମୋର ସପିଂ ହେଇଛି ଅନଲାଇନ୍ରୁ ଆଉ କାଳୀ ପୂଜା ପାଇଁ। ଆଉ ଏମିତି ଟିକେ ଟିକେ ଛୋଟ ଛୋଟ ଜିନିଷ ଯାହା ଆସିଥିଲା ମାନେ ଏମିତି ସବୁ କିଣିକି ଯାତ୍ରାରୁ ପଳେଇ ଆସିଥିଲା। ଏଇଟା ଗୋଟେ ଷ୍ଟାଣ୍ଡ ଅଛି ତାର। ଆଉ ସବୁ ଏମିତି ଅଛି। ଚାଲନ୍ତୁ ଆଉ ଥରେ ଦେଖେଇ ଦେଉଛି ସବୁ ମୁଁ କ'ଣ କ'ଣ କିଣିଥିଲି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ଘର ଗୋଟା ଯାକ ପୁରା ଗଦା ହେଇ ପଡ଼ିଛି। ଆଉ ଚାଲନ୍ତୁ ଫାଷ୍ଟ ରହ ଭାଙ୍ଗିବ ଭାଙ୍ଗିବ। ଆଉ ସବୁ ଏମିତି ଜିନିଷ ଅଛି। ଝିଅ ଆସିଲା ମାନେ ମୋତେ ଜମା ବି ଭିଡ଼ିଓ କରିଦେବନି, ତାର ନଟଖଟ ଚାଲିବ। ଆଉ ଚାଲ ତାର ନଟଖଟ ଦେଖନ୍ତୁ, ସେ
ତମ ପାଇଁ ଚା କରିଦେବେନି କି? ଚା କରିଦେବେନି?
ଆମ ପାଇଁ ଚା କରିଦେବ। ଆଉ ଯିବନି ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବନି, ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆଉ କେମିତି ସବୁ ମୋର ଜିନିଷ ଭଲ ଲାଗିଲା କି ନାହିଁ ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ଦେଖ, ମୁଁ ପିଠା କରିଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା please like, comment, share and subscribe କରିବେ। ଆଉ ଆପଣମାନେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଦେଖ ମେରା ପିଠା।
ଆଉ ଏଠି ଝିଅ ମୋର ପିଠା କରୁଛି, ଆଉ ସେ ମୋତେ ଦବ ଖାଇବା ପାଇଁ, ଆଉ ମୁଁ ଖାଇବି।
ଦେଖ, ଏଠି ଚାହା ଦେଇଦେଇଛି। ଚାହା ଦେଇନା ଥଣ୍ଡା ହେଇସାରିଲେ ପିଇବେ, ନ ଥଣ୍ଡା ହେଲେ ପିଇପାରିବେ। ପିଅ ମାମା।
ମୋତେ ଦେଇଛି ଗ୍ଲାସରେ ଚା ପିଇବା ପାଇଁ, ଆଉ ମୁଁ ଏଇଠି ଚା ପିଉଛି।
ଚାହା ଯେତେ ଦେଖିଲେ ବାରମ୍ବାର କରି ମନା ପିଇବେ। ହେଠୁ ମତେ କହିଲେ, ରିଧି, ଟିକେ ଚାହା ବନେଇ ଦେ। ତାପରେ ବନେଇଦେଲି।
ସେ କେମିତି କଥା କହୁଛି ଆପଣମାନେ ଶୁଣନ୍ତୁ। ଆଉ ଆମ ମାନେ ଆମକୁ କୁହ କୁହ ମାମା, ଆମକୁ ବହୁତ ସାରା ଭଲ ପାଇବା ଦିଅ।
ଆମକୁ ଠାକୁର ବହୁତ ସାରା ଦିଅ। ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।
Love you all.
Love your Barsha lifestyle.
ସେ ସବୁବେଳେ ବର୍ଷାର ମାନେ ଭିଡ଼ିଓ ଦେଖେ, ସେଥିପାଇଁ
Ashwini on the line, Ashwini Shah.
ଆଉ ସବୁବେଳେ ମାନେ ବର୍ଷାଙ୍କର ଭିଡ଼ିଓ ଦେଖେ, ସେଥିପାଇଁ ସବୁବେଳେ ବର୍ଷା ଲାଇଫଷ୍ଟାଇଲ୍ ମାନେ ସେ କହୁଥାଏ।
Barsha lifestyle like.
ରହ ମାମା, ମୁଁ କହିସାରେ ରହ। ଆଉ ସେ ସବୁବେଳେ ଦେଖେ, ସେଥିପାଇଁ ସେ ବର୍ଷା ଲାଇଫଷ୍ଟାଇଲ୍ କହୁଛି। ଚାଲନ୍ତୁ ଫାଷ୍ଟ ଥର ମାନେ ଦେଖେଇ ଦେଉଛି ସବୁ କ'ଣ କ'ଣ ଜିନିଷ ମୋର କେମିତି ଗଦା ହେଇ ପଡ଼ିଛି ସବୁ ଯୋଉ ଦେଖେଇଛି। ଆଉ ଚାଲନ୍ତୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଚାଲନ୍ତୁ ଘର ଗୋଟା ଯାକ ପୁରା ଜିନିଷ ଏମିତି ପଡ଼ିଛି ବାହାର କରିକି ଏବେ ମୁଁ ସବୁ ଦେଖେଇଲି ନା, ସେଥିପାଇଁ ସବୁ ଜିନିଷ ଏମିତି ପଡ଼ିଛି। ଚାଲନ୍ତୁ ଫାଷ୍ଟ ଆଉଥରେ ଦେଖେଇ ଦେଉଛି ଜିନିଷ। ସେଠି ଝିଅ ସବୁ ଧରିଛି କଡ଼େଇ, ସବୁ ଏମିତି ଜିନିଷ ମୋର ଅନଲାଇନ୍ ସପିଂ ହେଇଛି। ଆଉ କିଛି ମାନେ ଏମିତି ମାର୍କେଟରୁ ଆସିଛି। ଆଉ ସେଥିପାଇଁ ଝିଅ ମୁଁ ଥିଲାବେଳେ ତ କିଛି ଭିଡ଼ିଓ କରିପାରିନି, କାହିଁକିନା ସେ ଜମା ବି ନଟଖଟ କରିବ। ସେଥିପାଇଁ ଦେଖନ୍ତୁ ସେ କେମିତି ନଟଖଟ କରୁଛି, ପିଠା କରୁଛି, ଚା କରୁଛି, ସବୁ କରୁଛି। ସବୁ ଏମିତି ଜିନିଷ ତ କେମିତି ପଡ଼ିଛି ସବୁ, ତାଙ୍କୁ ସଜାଡ଼ିବି, ତାପରେ ରଖିବି ଆଉ ଝିଅଙ୍କୁ ପାଠ ପଢ଼େଇବି। ଏଇଠି ମୁଁ ରଖିଯାଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।